ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମ ବ୍ରହ୍ମପୁରିଆ ଫାଲତୁ ଟିଭିକୁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ଭିଡ଼ିଓ କେବଳ ଆଉ କେବଳ ଆପଣଙ୍କ ମନୋରଞ୍ଜନ ପାଇଁ କରାଯାଇଛି, ତେଣୁ ଏହାକୁ ଖରାପ ଉଦ୍ଦେଶ୍ୟରେ ନେବେ ନାହିଁ। ଧନ୍ୟବାଦ।
अरे अरे भाई, क्या क्या, अरे इधर।
ଛଲିଆ ରେ ବାପ, ଏ ବାପ, ବାପ! ହେ ଭଗବାନ, କି ଯୁଗ ହେଲା! ଆଜିକାଲି ପିଲାମାନଙ୍କୁ ଆଉ ପାରି ହବ। ବାପ, ଏ ବାପ, ଆମ ସଲିଆକୁ ଦେଖିଛ?
ହଁ ନାଲୁ ବାପା, ତମ ସଲିଆ ଏଠି ବସିକି ଫ୍ରି ଫାୟାର ଖେଳ ଦେଖୁଥିଲା।
କୁଆଡ଼େ ଗଲା, କୁଆଡ଼େ ଗଲା?
ଆରେ ସଲିଆ, କୁଆଡ଼େ ଗଲୁ କିରେ?
ଆବେ ଶଳା ସଲିଆ, ଶଳା, ହଁ, ଶଳା, ଶଳା।
ଆରେ ମଉସା, ମଉସା, ରହିଯା ମଉସା, ମଉସା।
ଓ ନାଲୁ ବାପା, ନାଲୁ ବାପା, କଣ ହେଲା ଯେ ତମେ ଆମ ସଲିଆକୁ ମାରୁଛ?
ଏ ବାପା, ତମେ ମତେ ମାରି ପାରିଲ, ଏତେ ବଡ଼ରୁ ଏତେ ଛୋଟ କଲ, ହେଲେ ବି ମାରି ପାରିଲ। ତମର ମୋର ଏଇ ସମ୍ପର୍କ।
ମାନେ କଣ, ଭିତିରି ସମ୍ପର୍କ?
ମୋ କଲିଜା ଥରୁଛି, ଆତ୍ମା ବି କାନ୍ଦୁଛି ବାପା।
ବାପା ଶଳା, ତୋ ଭଳି ଅଯୋଗ୍ୟ ପୁତ୍ର ଶଳା, ବାପା କଣ ମଉସା ବୋଲି ଡାକ। ଶଳା, ତୋତେ ତୋ ମାକୁ ନ ଆଣି ତୋ ମାଉସୀକି ଆଣିଥିଲେ ଠିକ ହେଇଥାନ୍ତା। ହୁଏତ ଯୋଗ୍ୟ ପୁତ୍ର ଶଳା ଜନ୍ମ ହେଇଥା।
ନାଲୁ ବାପା, ଓ ନାଲୁ ବାପା, ଆରେ କଥାଟା କଣ ହେଇଛି କୁହ ତ।
କାଇଁ ବାପା ରାଗୁଛି, କାଇଁ ରାଗୁଛ ନାଲୁ ବାପା?
ଶଳା, ବାପା ଡାକି ଡାକି ତୁମର କେତେ ଥର ହାତ ମାରିଲଣି ଶଳା ଏଠି।
ବୁଲା କାନ୍ଦୁଛି ମୋର ବାବଲା।
ଶୁଣିବ, ଶୁଣିବ, ଏ ଶଳା କଣ କରିଛି ଶୁଣିବ? ହଁ, ଏ ଶଳାକୁ ପୁଅ ଡାକିବାକୁ ମତେ ସରମ ଲାଗୁଛି। କଣ କରିଛି ଜାଣିଛ ଶଳା? ମୁଁ ଏତେ ପରିଶ୍ରମ କରି ଧାନ କରିଥିଲି, ଶଳା ମୋର 30,000 ଟଙ୍କା ବ୍ୟାଗରୁ ଚୋରି କରିଦେଇଛି।
ସଲିଆ, ଆରେ ସଲିଆ, ମଉସା ଯାହା କହୁଛନ୍ତି କଣ ସତ କଥା ସଲିଆ? ଆରେ ସଲିଆ, ସତ କଥା କହ ସଲିଆ।
ମୁଁ କହିବି, କହିବି।
ଆରେ କହ।
ଆରେ କହୁନୁ କାହିଁକି?
ମୋ ଶ୍ୱଶୁରର ଢାଳ ଅପରେସନ କରିଦେଇଛି।
ଢାଳ ନା ଶଳା ବାଳ। ଆଁ ଶଳା, ବୋପା ଯେତେବେଳେ ସିଙ୍ଗିପୁର ଗାଁରେ ଚାଲିଯିବ ଶଳା, ଲୋକ କହୁଛନ୍ତି ବାପା ଲୁଙ୍ଗି ତଳେ କଣ ଲୁଚେଇକି ରହୁଛ। ଶଳା, ମୁଁ କାହାକୁ ମୁହଁ ଦେଖେଇ ପାରୁନି। ଶଳା, ଶ୍ୱଶୁରର ଢାଳ ଦେଖାଗଲା ଶଳା, ବୋପାର ଢାଳ ଦେଖାଗଲାନି ତତେ। ଶଳା କୁଳାଙ୍ଗାର ଶଳା। ଆଁ ଶଳା, ଶ୍ୱଶୁରର ଢାଳ ଢାଳ, ବୋପାର ଢାଳ କଣ ଶଳା ଅରୁଆ ବାଳ?
ବାପା, କେତେ ଅରୁଆ ବାଳ ରଖିଛ ବାପା? କିଲୋ 2000 ଟଙ୍କା।
ଏ ଅରୁଆ ବାଳକୁ ପଇସା।
ଶଳେ ବାଳ ଦେବି ନା ଘୋଡ଼ା ଦେବି ଶଳେ? ଶଳେ, ସିଙ୍ଗିପୁର ଗାଁରେ ମୋ ନାଁ ପକେଇଦେଲା ଏ ଶଳା। ତୁ ଘରକୁ ଆ ଶଳା, ତୋର ଦିନକୁ ମୋର ଦିନେ।
ଆରେ ସଲିଆ, ମୋ ମାଣ୍ଡୁକୁ ବୁଲିବାକୁ ନେଲି, କୋଡ଼ା ମାଇ ଦେଇନଥିଲୁ ମତେ ତୁ। ବୁଢା ଢାଳ ପାଇଁ 30,000 ଟଙ୍କା ଦେଲୁ।
ଆରେ ଏ କଥା ଛାଡ଼, ଆରେ ଚାଲ, ଫ୍ରି ଫାୟାର ଡାକିଲେଣି, ଚାଲ ଚାଲ ଚାଲ, ଆସ ଆସ ଆସ, ବସରେ। ଆରେ ଭାଇ, ଦେଖ ଦେଖ ଦେଖ, ମାର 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 ନା ଆରେ।
ହାଏ ଦୋସ୍ତ, ଆପଣମାନଙ୍କୁ ଆମ ବ୍ରହ୍ମପୁର ଫାଲତୁ ଟିଭିକୁ ସ୍ୱାଗତ। ଆମେ ବହୁତ ଦୁଃଖିତ, ଆମ ଚ୍ୟାନେଲରେ ଭିଡ଼ିଓ ଆସିପାରୁନି, କାହିଁକିନା ଯେହେତୁ ଆମେ ସବୁ ପାଠପଢ଼ା ପିଲା, ଆମର ପରୀକ୍ଷା ଟାଇମ୍ ବହୁତ ପାଖେଇ ଆସୁଛି, ତ ଆମେ ପଢ଼ା ସହିତ ଭିଡ଼ିଓକୁ ଗୁରୁତ୍ୱ ଦେଉଛୁ, ସେଥିପାଇଁ ଭିଡ଼ିଓ ଆସିପାରୁନି। ଆମେ ଦେଖୁଛୁ କି ଆପଣମାନଙ୍କର ଟିକେ ଭଲ ପାଇବା ଆମ ପ୍ରତି କମି କମି ଯାଉଛି, ତ ପ୍ଲିଜ୍ ଟିକେ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଆମେ ଆହୁରି
ସବସ୍କ୍ରାଇବ କରିଦିଅନ୍ତୁ।
ଅନୁରୋଧ ରହିଲା, ଆମ ସିଙ୍ଗିପୁର ଗ୍ରାମରେ, ପୁରସ୍ତମପୁର ବ୍ଲକ ସମା ପଞ୍ଚାୟତ, ଆମ ସିଙ୍ଗିପୁର ଗ୍ରାମରେ ଏକ ଛୋଟିଆ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି 10 ତାରିଖରେ। ଆମ ଆପଣମାନେ ସମସ୍ତେ ଆସିକି ଯୋଗ ଦେବା ଆମକୁ ବହୁତ ଅନୁରୋଧ। ଆଉ ଆପଣ ଆମ ପିଲାମାନେ ଟିକେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଦିଅ ଆସିବା ପାଇଁ, ସମସ୍ତେ ଆସିବ। ଆଉ ଆମ ବ୍ରହ୍ମପୁର ଫାଲତୁ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଗର୍ଦା ଉଡ଼ା ଦଉ।